ଚଢ଼ଉ ବେଳେ ଧରାପଡ଼ିଲା କୁଖ୍ୟାତ ଅପରାଧୀ ନାଗା ଓରଫ ଟୁକୁନା ବେହେରା। ଗିରଫ କଲା ନୟାଗଡ଼ ଫତେଗଡ଼ ଥାନା ପୋଲିସ। ନାଗା ନିକଟରୁ 43 ଗ୍ରାମ ବ୍ରାଉନସୁଗାର ଜବତ କରିଛି ପୋଲିସ। କୌଣସି ସୂତ୍ରରୁ ଖବର ପାଇ ଫତେଗଡ଼ ଥାନା ଏସ୍ଆଇ ପୋଲିସ ଫୋର୍ସ ସହିତ ଭାପୁର ଷ୍ଟେଟ୍ ବ୍ୟାଙ୍କ ଛକରେ ଅପେକ୍ଷା କରିଥିଲେ। କଳାପଥର ଭାପୁର ବାଇପାସ୍ ରୋଡ୍ରେ ଆସୁଥିବା ଆକ୍ଟିଭାକୁ ଅଟକାଇ ତଲାସି ବେଳେ ଗାଡ଼ିରେ ଥିବା ବନମାଳୀପୁର ଗାଁର ଦୁର୍ଦ୍ଦାନ୍ତ ନାଗା ଥିବା ଜାଣିବାକୁ ପାଇଥିଲେ। ନାଗା ବିରୋଧରେ ଫତେଗଡ଼ ଓ ଅନ୍ୟ ଥାନାରେ ଅନେକ ମାମଲା ରହିଛି। ସେ ଅନେକ ଦିନ ଧରି ଫେରାର ହୋଇଯାଇଥିଲା। ନାଗାକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଗତକାଲି ତା 12/11/2021 ତାରିଖ 5ଟା 10 ସମୟରେ ଆଇଆଇସି ଫତେଗଡ଼ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ଯେ ଜଣେ ଯୁବକ ଫତେଗଡ଼ର ସେ କଳାପଥର ପଟୁ ଗୋଟିଏ ମୋଟରସାଇକେଲ ଆସୁଛନ୍ତି, ଯାହାଙ୍କ ପାଖରେ ବ୍ରାଉନସୁଗାର ମହଜୁଦ ଅଛି। ପ୍ରାୟ ସନ୍ଧ୍ୟା 6ଟା ସମୟରେ ଉକ୍ତ ଯୁବକ ଗୋଟିଏ ମୋଟରସାଇକେଲ ଆସୁଥିଲା, ଯାହାକୁ ସେମାନେ ସନ୍ଦେହ କରିକି ଅଟକେଇଥିଲେ। ଅଟକେଇବା ସମୟରେ ନିୟମ ଅନୁସାରେ ତାଙ୍କର ତଲାସି ନିଆଯାଇଥିଲା। ତାଙ୍କ ପକେଟରୁ ଗୋଟିଏ ଜରି ପ୍ୟାକେଟରେ ଥିବା ପ୍ରାୟ 42 ଗ୍ରାମ 960 ମିଲିଗ୍ରାମ ବ୍ରାଉନସୁଗାର ତାଙ୍କ ପକେଟରୁ ବାହାରିଥିଲା।